ସଦାପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦେବା ସହିତ ଆପଣ ପ୍ରତ୍ୟେକଙ୍କୁ ଅମୃତମାନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ଚରଣ ତଳେ ଆମେ ପ୍ରତିଦିନ ବସିପାରୁଛୁ। ଏ କାର୍ଯ୍ୟକ୍ରମ ଦ୍ୱାରା ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରୁଅଛନ୍ତି। ପ୍ରଭୁଙ୍କ ବାକ୍ୟ ଦ୍ୱାରା ଆମମାନେ ନିଜ ଜୀବନକୁ ପରୀକ୍ଷା ମଧ୍ୟ କରିପାରୁଛୁ। ପ୍ରଭୁଙ୍କର ଅସୀମ ଅନୁଗ୍ରହ ଆଶୀର୍ବାଦ ଆମ ଉପରେ ରହିଅଛି। ଆସନ୍ତୁ ଆଜିର କାର୍ଯ୍ୟକ୍ରମଟିକୁ ପ୍ରଭୁଙ୍କ ଚରଣ ତଳେ ରଖିବା, ପ୍ରାର୍ଥନା ଉତ୍ସର୍ଗ କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ, ଅନୁଗ୍ରହ କଲ, ଏକ ନୂତନ ପ୍ରଭାତ ଦେଖିବା ପାଇଁ ଆମମାନଙ୍କୁ ସୁଯୋଗ ପ୍ରଦାନ କଲ। ତତ୍ ସହିତ ପ୍ରାର୍ଥନା କରୁଛୁ ପ୍ରଭୁ, ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ସୁଯୋଗ ଦେଇଛ ତମ ଚରଣ ତଳେ ବସିବାକୁ, ଧନ୍ୟବାଦ ଦେଉଛୁ ପ୍ରଭୁ। ସାହାଯ୍ୟ କର, ଆଶୀର୍ବାଦ କର, ଚାଳନା ଦିଅ, ଯେପରି ଆଜିର ଧ୍ୟାନ ମଧ୍ୟରେ ଆମେ ତମର ରବ ଶୁଣିପାରିବୁ, ନିଜ ଜୀବନକୁ ପରୀକ୍ଷା କରିପାରିବୁ। କାର୍ଯ୍ୟକ୍ରମ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମର ଉପସ୍ଥିତ ପ୍ରଦାନ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ଆରାଧନା କରୁ କରୁ ଆମମାନେ ଗୋଟେ ଗୀତ ଶୁଣିବା।
କେବେ ଫେରିବୁ ତୁ ପାପୁ ଏ ଜଗତେ, ନାହିଁ ଆଉ ଶୁଭ ସମୟ। କେବେ ଫେରିବୁ ତୁ ପାପୁ ଏ ଜଗତେ, ନାହିଁ ଆଉ ଶୁଭ ସମୟ। କାଳେ ଚାଲିଯିବ ଜୀବନ ତୋହର, କାଳେ ସରିଯିବ ଦିନଟି ତୋହର। ଯୀଶୁ ଡାକୁଛନ୍ତି ପାଖକୁ, ଯୀଶୁ ଡାକୁଛନ୍ତି ପାଖକୁ। କେବେ ଫେରିବୁ ତୁ ପାପୁ ଏ ଜଗତେ, ନାହିଁ ଆଉ ଶୁଭ ସମୟ, ନାହିଁ ଆଉ ଶୁଭ ସମୟ। ମନ୍ଦ ଅଭିଳାଷେ ପଡ଼ି ଜଗତେ ବୁଡ଼ି ଯାଇଛୁ, ମିଛ ମାୟା ଜଗତରେ ପାପ କରି ତୁ ଚାଲିଛୁ। ଧନୀ ହେବା ପାଇଁ କାହିଁ ଲାଳସାରେ ତୁ ରହିଛୁ, ପାପ ଭରା ଦୁନିଆରେ ମନ ଦେଇ ତୁ ଚାଲିଛୁ। କାଳେ ଚାଲିଯିବ ଜୀବନ ତୋହର, କାଳେ ସରିଯିବ ଦିନଟି ତୋହର। ଯୀଶୁ ଡାକୁଛନ୍ତି ପାଖକୁ, ଯୀଶୁ ଡାକୁଛନ୍ତି ପାଖକୁ। କେବେ ଫେରିବୁ ତୁ ପାପୁ ଏ ଜଗତେ, ନାହିଁ ଆଉ ଶୁଭ ସମୟ, ନାହିଁ ଆଉ ଶୁଭ ସମୟ।
ସୁଖ ତୋର ଯୀଶୁଙ୍କୁ ଛାଡ଼ି ଦେଇଛି, ଲାଭ ନାହିଁ ଏ ସବୁରେ, ଶେଷରେ ଯନ୍ତ୍ରଣା ଅଛି। ଅଯଥାରେ ଆଉ କେତେ ବିତାଇବୁ ଜୀବନକୁ? ଆଗମନ ଦିନ ଏବେ ଦେଖ ଘନେଇ ଆସୁଛି। ବୁଝିଯା ତୁ ଆଜି ସମୟକୁ ଚାହିଁ, ଫେରିଆ ତୁ ଆଜି ପାପକୁ ତୁ ଛାଡ଼ି। ଯୀଶୁ ଡାକୁଛନ୍ତି ପାଖକୁ, ଯୀଶୁ ଡାକୁଛନ୍ତି ପାଖକୁ, କେବେ ଫେରିବୁ ତୁ ପାପୁ ଏ ଜଗତେ? ନାହିଁ ଆଉ ଶୁଭ ସମୟ। କେବେ ଫେରିବୁ ତୁ ପାପୁ ଏ ଜଗତେ? ନାହିଁ ଆଉ ଶୁଭ ସମୟ। କାଳେ ଚାଲିଯିବ ଜୀବନ ତୋହର, କାଳେ ସରିଯିବ ଦିନଟି ତୋହର। ଯୀଶୁ ଡାକୁଛନ୍ତି ପାଖକୁ, ଯୀଶୁ ଡାକୁଛନ୍ତି ପାଖକୁ, କେବେ ଫେରିବୁ ତୁ ପାପୁ ଏ ଜଗତେ? ନାହିଁ ଆଉ ଶୁଭ ସମୟ, ନାହିଁ ଆଉ ଶୁଭ ସମୟ, ନାହିଁ ଆଉ ଶୁଭ ସମୟ। ଆ
ପ୍ରଭୁଙ୍କ ମହାନାମକୁ ଧନ୍ୟ ହେଉ। ଆସନ୍ତୁ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ମୁକୁଟ ଅର୍ପଣ। ମୁକୁଟ ଅର୍ପଣ। ପବିତ୍ର ଧର୍ମଶାସ୍ତ୍ରରୁ ଗୋଟେ ଅଂଶ ପାଠ କରିବା। ପ୍ରକାଶିତ ବାକ୍ୟ ତାର 4 ପର୍ବ 10 ପଦ ଏବଂ 11 ପଦ। ପ୍ରକାଶିତ ବାକ୍ୟ 4 ପର୍ବ ତାର 10 ପଦ ଏବଂ 11 ପଦ। ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି, ହେ ଆମମାନଙ୍କ ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ପୁନର୍ବାର ପଢ଼ିବାକୁ ଚାହିଁବି। ସେତେବେଳେ 24 ପ୍ରାଚୀନ ସିଂହାସନ ଉପବିଷ୍ଟ ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ନିତ୍ୟ ଜୀବିତ ବ୍ୟକ୍ତିଙ୍କୁ ପ୍ରଣାମ କରନ୍ତି ଓ ସିଂହାସନ ସମ୍ମୁଖରେ ଆପଣା ଆପଣା ମୁକୁଟ ଥୋଇଦେଇ କହନ୍ତି, ହେ ଆମମାନଙ୍କ ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ସୁଭାଜନ ଅଟ। ତୁମ୍ଭେ ସମସ୍ତ ସୃଷ୍ଟି କରିଅଛ, ଆଉ ତୁମ୍ଭ ଇଚ୍ଛାରେ ସେହି ସବୁ ସତ୍ତ୍ୱ ପ୍ରାପ୍ତ ହୋଇ ସୃଷ୍ଟ ହୋଇଅଛି। ଈଶ୍ୱର ଏହି ପଠ୍ୟ ବାକ୍ୟକୁ ଆଶୀର୍ବାଦ କରନ୍ତୁ ଏବଂ ଆମମାନଙ୍କୁ ବୁଝିବା ପାଇଁ ମଧ୍ୟ ଶକ୍ତି ପ୍ରଦାନ କରନ୍ତୁ। ଯେଉଁ ଅଂଶ ଆମେ ପାଠ କଲୁ, ସେଠାରେ ଦେଖୁ 24 ପ୍ରାଚୀନ ସିଂହାସନ ଉପରେ ବସିଥିବା ବ୍ୟକ୍ତିଙ୍କ ଛାମୁରେ ଉବୁଡ଼ ହୋଇ ପ୍ରଣାମ କରନ୍ତି ଏବଂ ସେହି ସିଂହାସନ ସମ୍ମୁଖରେ ନିଜ ନିଜର ମୁକୁଟ ଥୋଇ ଦେଇଛନ୍ତି ବା ଅର୍ପଣ କରୁଛନ୍ତି। ସେ ସିଂହାସନ ଉପରେ ବସିଥିବା ବ୍ୟକ୍ତି ଆଉ କେହି ନୁହନ୍ତି, ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏବଂ ସେହି 24 ପ୍ରାଚୀନ ହେଉଛନ୍ତି ଯେଉଁମାନେ ନିଜ ନିଜର ସେବା ବା କର୍ମ ଦ୍ୱାରା ଭିନ୍ନ ଭିନ୍ନ ମୁକୁଟ ଲାଭ କରିଥିଲେ। ସେମାନେ ନିଜ ନିଜର ମୁକୁଟକୁ ଅର୍ପଣ କରି କହୁଛନ୍ତି, ହେ ଆମମାନଙ୍କ ପ୍ରଭୁ ଓ ଈଶ୍ୱର, ତୁମ୍ଭେ ଗୌରବ, ସମ୍ଭ୍ରମ, ପରାକ୍ରମ ପାଇବାକୁ ସୁଭାଜନ ଅଟ। ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହିଁ ଏକମାତ୍ର ପ୍ରଭୁ ଅଟନ୍ତି, ଯିଏ ସମସ୍ତ ଗୌରବ, ସମ୍ଭ୍ରମ ଓ ପରାକ୍ରମ ପାଇବା ନିମନ୍ତେ ସୁଭାଜନ ଅଟନ୍ତି। ସେହି ପ୍ରାଚୀନମାନେ ନିଜର ମୁକୁଟ ଅର୍ପଣ କରି ଆମମାନଙ୍କୁ ଶିକ୍ଷା ଦିଅନ୍ତି, ଆମେ ଏହି ଜଗତରେ ବଞ୍ଚିଥିବା ସମୟରେ ଯାହା କିଛି ପାଇବୁ ତାହା କେବଳ ଈଶ୍ୱରଙ୍କର ଦାନ ଅଟେ। ସେ ସମଗ୍ର ଜଗତକୁ ସୃଷ୍ଟି କରିବା ସହିତ ଆମମାନଙ୍କୁ ମଧ୍ୟ ସୃଷ୍ଟି କରିଛନ୍ତି। ଆଜି ଆମେମାନେ ଯାହା କିଛି ପାଇଛୁ, ସମସ୍ତ ବିଷୟ ନିମନ୍ତେ ଆମର କୌଣସି ଯୋଗ୍ୟତା ମଧ୍ୟ ନାହିଁ। କେବଳ ଆମମାନଙ୍କୁ ପ୍ରେମ କରି, ଆଶୀର୍ବାଦ କରି ସେ ସମସ୍ତ ବିଷୟ ଆମମାନଙ୍କୁ ଦେଇଅଛନ୍ତି। ସେଠାରେ ପ୍ରାଚୀନମାନେ ପାଇଥିବା ମୁକୁଟ ଆମମାନେ ମଧ୍ୟ ଆମର ସେବା, ଆମର କର୍ମ ଦ୍ୱାରା ସେହିପରି ମୁକୁଟ ପ୍ରାପ୍ତ କରିବା ଉଚିତ। ଯେଉଁ ମୁକୁଟ ସେ ପ୍ରାଚୀନମାନେ ପାଇଛନ୍ତି, ଯାହା ନେଇ ସେ ସିଂହାସନ ସମ୍ମୁଖରେ ରଖୁଛନ୍ତି, ସେଇ ମୁକୁଟ ଆମମାନେ ମଧ୍ୟ ପାଇବା ଉଚିତ। ଯେଉଁ ମୁକୁଟ ଆମେ ପ୍ରଭୁଙ୍କ ଚରଣ ତଳେ ଅର୍ପଣ କରିପାରିବା, କାରଣ ଅତି ଶୀଘ୍ର ପ୍ରଭୁ ଆସୁଅଛନ୍ତି। ଯଦି ଆମମାନଙ୍କ ପାଖରେ ମୁକୁଟ ନଥିବ, ତେବେ କ'ଣ ଆମେ ଅର୍ପଣ କରିବା? ଯେତେ ଦିନ ପର୍ଯ୍ୟନ୍ତ ଆମେ ଜଗତରେ ବାସ କରୁଛୁ, ସେହି ସମୟରେ ମୁକୁଟ ପ୍ରାପ୍ତି ହେବା ନିମନ୍ତେ ଚେଷ୍ଟା କରିବା ଉଚିତ। କାରଣ ଆମେ ବଞ୍ଚିଥିବା ପର୍ଯ୍ୟନ୍ତ ହିଁ ଆମମାନଙ୍କୁ ମୁକୁଟ ମିଳିବ, ତାପରେ ଆଉ ମୁକୁଟ ମିଳିବ ନାହିଁ। ତାପରର ଯେଉଁ ମୁକୁଟ ତାହା ଅନ୍ୟ ମୁକୁଟ, ତାହା ଅନ୍ୟ ମୁକୁଟ। କିନ୍ତୁ ଯେଉଁ ମୁକୁଟ ଆମେ ଅର୍ପଣ କରିବୁ, ସେ ମୁକୁଟ ଆଉ ଆମେ ପାଇବୁ ନାହିଁ। ମୁକୁଟ ପାଇବା ପରେ ତାକୁ କ'ଣ କରିବା? ଆମେ ଜାଗ୍ରତ ସହକାରେ ସୁରକ୍ଷିତ ଭାବରେ ରଖିବା ଆମର କର୍ତ୍ତବ୍ୟ ମଧ୍ୟ। ଆମର କର୍ମ ଦ୍ୱାରା, ଆମର ସେବା ଦ୍ୱାରା, ଆମର ଧାର୍ମିକତା ଦ୍ୱାରା ଆମେ ମୁକୁଟ ପାଇଯିବା, କିନ୍ତୁ ସେ ମୁକୁଟକୁ ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ, ପ୍ରଭୁଙ୍କର ଆଗମନ ପର୍ଯ୍ୟନ୍ତ, ଆମମାନଙ୍କ ଜୀବନ ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ସେ ମୁକୁଟକୁ ଜାଗ୍ରତ ଭାବରେ ରଖିବା ଆମର କର୍ତ୍ତବ୍ୟ ମଧ୍ୟ ଅଟେ। ଏଇ ଜୀବନରେ ଆମେ ମୁକୁଟ ପାଇପାରିବା, କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଆମଠାରୁ ସେ ମୁକୁଟ ହରଣ ମଧ୍ୟ ହେଇଯିବ। ଶୈତାନ ସେ ମୁକୁଟକୁ ହରଣ କରିନେବ। କାରଣ ଯଦି ଆମେ ପ୍ରକାଶିତ ବାକ୍ୟ 3 ପର୍ବ 11 ପଦକୁ ପାଠ କରୁ, ସେଠାରେ ଦେଖୁ ଲେଖାଯାଏ, ଆମ୍ଭେ ଶୀଘ୍ର ଆସୁଅଛୁ, ତୁମ୍ଭର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମ୍ଭର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ଯେଉଁ ମୁକୁଟ ଆମେ ପାଇଥିବୁ ଆମର ଧାର୍ମିକତା ଦ୍ୱାରା, ଆମର ଚାଲିଚଳନ, କଥାବାର୍ତ୍ତା, ଆମମାନଙ୍କର ସେବା କର୍ମ ଦ୍ୱାରା ଆମକୁ ଯେଉଁ ମୁକୁଟ ମିଳିଥିବ, ସେ ମୁକୁଟ ହରଣ ହେଇଯିବ। ତେଣୁ ଆମମାନଙ୍କୁ କୁହାଯାଉଛି, ଆମ୍ଭେ ଶୀଘ୍ର ଆସୁଅଛୁ, ତୁମର ମୁକୁଟକୁ ଯେପରି କେହି ହରଣ କରି ନ ନିଏ, ଏଥି ନିମନ୍ତେ ତୁମର ଯାହା ଅଛି ତାହା ଦୃଢ଼ ରୂପେ ଧରି ରଖ। ମୁକୁଟ ଲାଭ କରି ତାହା ହରାଇବା ମଧ୍ୟ ସମ୍ଭବ। ଯଦି ଏପରି ହୁଏ, ତେବେ ତାହା ଆମମାନଙ୍କ ନିମନ୍ତେ ଅତି ଦୁଃଖଦାୟକ ବିଷୟ ହେବ। ଜୀବନ ସାରା ଆମେ ଧର୍ମକର୍ମ କରିଥିବୁ, କିନ୍ତୁ ଯେଉଁ ସମୟରେ ପ୍ରଭୁଙ୍କ ଚରଣରେ ନିଜର ମୁକୁଟ ରଖିବାର ଅଛି, ପ୍ରଭୁଙ୍କ ଚରଣ ତଳେ ଅର୍ପଣ କରିବା ସମୟରେ ଆମେ ସେହି ସମୟରେ ପାଇଥିବା ମୁକୁଟ ଆମଠାରୁ କିଏ ହରଣ କରି ନେଇଯାଇଥିବ, ଆମେ ଅର୍ପଣ କରିପାରିବା ନାହିଁ। ଏହା ଠିକ୍ ସେହିପରି ହେବ ଯେପରି ରାତି ସାରା ବରଙ୍କୁ ଜଗି ବସିବୁ, କିନ୍ତୁ ବର ଆସିବା ସମୟରେ ଆମର ତୈଳ ନଥିବ, ଦୀପ ଲିଭି ଯାଇଥିବ। ଠିକ୍ ସେହିପରି ହେବ ଯଦି ଖ୍ରୀଷ୍ଟିଆନ ଭାବରେ ବା ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ଭାବରେ ଖ୍ରୀଷ୍ଟଙ୍କ ଚରଣ ତଳେ ଅର୍ପଣ କରିବା ନିମନ୍ତେ ଅନ୍ତତଃ ଗୋଟିଏ ହେଲେ ମୁକୁଟ ଆମର ନଥାଏ, ତେବେ ତାହା ହେବ ଆମମାନଙ୍କ ନିମନ୍ତେ ସବୁଠାରୁ ଲଜ୍ଜାକର ବିଷୟ, ସବୁଠାରୁ ଲଜ୍ଜାକର ବିଷୟ।
କାରଣ ପ୍ରଭୁ ଆମମାନଙ୍କୁ ପଚାରିବେ, ତୁମେ କେଉଁ ମୁକୁଟ ପାଇଛ? ତେଣୁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାବରେ ଆମ ପାଖରେ ମୁକୁଟ ରହିବା ନିହାତି ଦରକାର। ଜୀବନର ଶେଷ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଯେପରି ଅନେକ ମୁକୁଟର ଅଧିକାରୀ ହେଇପାରିବା, ସେଥି ନିମନ୍ତେ ଇଚ୍ଛା ରଖି ଜାଗ୍ରତ ହେବା ଉଚିତ। କାରଣ ଉଚିତ ସମୟରେ ଆମେ ପ୍ରଭୁଙ୍କ ଚରଣ ତଳେ ନିଜ ନିଜର ମୁକୁଟ ଯାହା ଆମେ ପାଇଥିବୁ ତାହାକୁ ଅର୍ପଣ କରିପାରିବା। ପ୍ରଭୁ ଯୀଶୁଙ୍କ ମସ୍ତକରେ ଅନେକ ମୁକୁଟ ଥିବ। ଲେଖାଯାଏ ଆମର ଯଦି ଆମେ ଦେଖୁଛୁ ପ୍ରକାଶିତ ବାକ୍ୟ 19 ପର୍ବ ତାର 12 ପଦରେ, ତାହାଙ୍କ ମସ୍ତକରେ ଅନେକ ମୁକୁଟ ଥିଲା। ପ୍ରଶ୍ନ ଉଠେ, ଆମ ମସ୍ତକରେ କେତୋଟି ମୁକୁଟ ଥିବ? ଯଦି ଆମେ କେତୋଟି ମୁକୁଟ ପାଇବାକୁ ଆଶା କରୁଅଛୁ, ମନେ ରଖନ୍ତୁ, ଅନେକ ମୁକୁଟ ପାଇବା ବା ଲାଭ କରିବା ବିଶ୍ୱାସୀମାନଙ୍କ ପକ୍ଷେ ସମ୍ଭବ। ଯଦି ବାଇବେଲକୁ ଧ୍ୟାନ କରିବା, ତେବେ 6 ପ୍ରକାରର ମୁକୁଟ ବିଷୟରେ ଆମେ ଧ୍ୟାନ କରିଥାଉ। ସେ 6ଟି ଯାକ ମୁକୁଟ ଜଣେ ବିଶ୍ୱାସୀ ପାଇବା ସମ୍ଭବ। ଆସନ୍ତୁ ମୁକୁଟମାନଙ୍କ ବିଷୟରେ ଆମେ କିଛି ଜାଣିବା। ପ୍ରଥମ ମୁକୁଟ ହେଉଛି ଆନନ୍ଦର ମୁକୁଟ ବା ଦର୍ପର ମୁକୁଟ। ପ୍ରଥମ ଥେସଲନୀକୀୟ 2 ପର୍ବ 19 ପଦ ଯଦି ଆମେ ପାଠ କରୁ, ସେଠାରେ ଆମେ ଦେଖୁ ଆନନ୍ଦର ମୁକୁଟ ବା ଦର୍ପର ମୁକୁଟ ବିଷୟରେ। ଏହା ଏକ ସ୍ୱତନ୍ତ୍ର ମୁକୁଟ ଅଟେ। ଏହା ଆତ୍ମା ଲାଭକାରୀମାନଙ୍କ ନିମନ୍ତେ ମୁକୁଟ ଅଟେ। ଏହି ମୁକୁଟରେ ରତ୍ନ ଥାଏ। ଯେଉଁ ବିଶ୍ୱାସୀ ଯେତୋଟି ଆତ୍ମା ଲାଭ କରିଥିବ, ତାହାର ମୁକୁଟରେ ସେତୋଟି ରତ୍ନ ଲାଗିଥିବ। ପ୍ରତ୍ୟେକ ପରିବର୍ତ୍ତିତ ଆତ୍ମା ହେଉଛନ୍ତି ଗୋଟିଏ ଗୋଟିଏ ରତ୍ନ ସଦୃଶ୍ୟ। ଆମ ଜୀବନରେ ଆମେ କେତୋଟି ଆତ୍ମା ଲାଭ କରିଅଛୁ? ଅନ୍ତତଃ ପକ୍ଷେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ନିମନ୍ତେ ପ୍ରତିବର୍ଷ ଗୋଟିଏ ଆତ୍ମା ଲାଭ କରିବା ନିହାତି ଦରକାର। ଆମେ ଯେତୋଟି ଆତ୍ମା ଲାଭ କରିବା, ସେତୋଟି ରତ୍ନ ଆମ ମୁକୁଟରେ ଖଞ୍ଜାଯିବ। ଯେତେବେଳେ ଆମେ ପ୍ରଭୁଙ୍କ ଚରଣରେ ମୁକୁଟକୁ ରଖିବା, ସେ ଆମର ମୁକୁଟରେ ଲାଗିଥିବା ରତ୍ନକୁ ଗଣିବେ। କାରଣ ସେ ଆମମାନଙ୍କର ଆଜ୍ଞା, ଆମମାନଙ୍କୁ ସେ ଆଜ୍ଞା ଦେଇଛନ୍ତି, ସେ ଆଜ୍ଞା ଦେଇ ଯାଇଅଛନ୍ତି। ମାଥିଉ ତାର 28 ପର୍ବରେ ଆମେ ପଢ଼ୁ 19 ପଦ ଏବଂ 20 ପଦରେ, ଜଗତର ସମସ୍ତ ଲୋକଙ୍କ ନିକଟକୁ ଯାଇ ସୁସମାଚାର ଜଣାଇ ଅନ୍ୟମାନଙ୍କୁ ଶିଷ୍ୟ କରିବା ଆମର ଦାୟିତ୍ୱ। ଏହା କେବଳ ପାଳକ ପ୍ରଚାରକମାନଙ୍କର କାର୍ଯ୍ୟ ନୁହଁ, ଏହା ଆମ ସମସ୍ତଙ୍କର ଦାୟିତ୍ୱ। ଏହା କରିବା ଦ୍ୱାରା ଆମେ ସେଇ ଆନନ୍ଦର ମୁକୁଟକୁ ବା ଦର୍ପର ମୁକୁଟକୁ ପାଇପାରିବା। ଦ୍ୱିତୀୟ ମୁକୁଟ ହେଉଛି ଧାର୍ମିକତାର ମୁକୁଟ। ଧାର୍ମିକତାର ମୁକୁଟ ଦ୍ୱିତୀୟ ତିମୋଥି ଯଦି ଆମେ ପାଠ କରୁ 4 ପର୍ବ 8 ପଦରେ, ସେଠାରେ ଆମେ ପାଇଥାଉ ଧାର୍ମିକତାର ମୁକୁଟ ବିଷୟରେ। ଏହି ମୁକୁଟ ହେଉଛି ପ୍ରତ୍ୟାଶୀମାନଙ୍କ ନିମନ୍ତେ ମୁକୁଟ। ଯେଉଁ ଲୋକ ପ୍ରଭୁ ଯୀଶୁଙ୍କର ଦ୍ୱିତୀୟ ଆଗମନକୁ ପ୍ରିୟ ଜ୍ଞାନ କରନ୍ତି, ସେ ସମସ୍ତଙ୍କୁ ସେ ମୁକୁଟ ଦିଆଯିବ। ପ୍ରତ୍ୟେକ ବିଶ୍ୱାସୀ ବିଶ୍ୱାସିନୀମାନେ ନିଶ୍ଚିନ୍ତ ଭାବରେ ଏହି ମୁକୁଟ ଲାଭ କରିବା ଉଚିତ। ପ୍ରତ୍ୟେକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଆଗମନକୁ ଜାଗ୍ରତ ହେଇ ଅପେକ୍ଷା କରିବା ଉଚିତ। ଆମମାନଙ୍କର ଏକ ଭରସା, ଏକ ଆଶା ସେ ଆଗମନ ଉପରେ ଅଛି, ଏକ ସମ୍ପୂର୍ଣ୍ଣ ବିଶ୍ୱାସ ସେ ଆଗମନ ଉପରେ ଅଛି ଯେ ପ୍ରଭୁ ଯୀଶୁ ପୁନର୍ବାର ନିଶ୍ଚିନ୍ତ ଫେରିବେ। ତ ଏଇ ଯେଉଁ ବିଶ୍ୱାସ ରୀତି, ଏତେ ବିଶ୍ୱାସରେ ସ୍ଥିର ରହି ସେ ଆଗମନକୁ ଜାଗ୍ରତ ହୋଇ ଅପେକ୍ଷା କରିବାର ଅଛି। ଏହା ହେଉଛି ପ୍ରତ୍ୟେକ ବିଶ୍ୱାସୀମାନଙ୍କର କର୍ତ୍ତବ୍ୟ। କାରଣ ଶେଷ ପର୍ଯ୍ୟନ୍ତ ଯଦି ଆମେ ଅପେକ୍ଷା କରି ରହିବା, ଜାଗ୍ରତ ରହି, ଆମମାନଙ୍କୁ ସେଇ ଧାର୍ମିକତାର ମୁକୁଟ ପ୍ରଦାନ କରାଯିବ। ତୃତୀୟ ମୁକୁଟ ହେଉଛି ଜୀବନ ରୂପ ମୁକୁଟ। ଜୀବନ ରୂପ ମୁକୁଟ ଯାକୁବ 1 ପର୍ବ 12 ପଦ ଏବଂ ପ୍ରକାଶିତ ବାକ୍ୟ 2 ପର୍ବ 10 ପଦରେ ଆମେ ଏହି ମୁକୁଟ ବିଷୟରେ ପାଇଥାଉ। ଏହି ମୁକୁଟ ହେଉଛି ବିଶ୍ୱସ୍ତମାନଙ୍କ ନିମନ୍ତେ ଓ ବିଶେଷରେ ଯେଉଁ ବ୍ୟକ୍ତି ସମସ୍ତ ପ୍ରକାରର ପରୀକ୍ଷା ସହ୍ୟ କରି ବିଶ୍ୱାସରେ ସ୍ଥିର ରୁହେ, ତାହା ନିମନ୍ତେ ଏହି ମୁକୁଟ। ଉଦାହରଣ ସ୍ୱରୂପ ଆମେ ଦେଖିବା ଆୟୁବଙ୍କ ଜୀବନ।
ଦୁଃଖ ଆସିଲା, କଷ୍ଟ ଆସିଲା, ରୋଗ ଆସିଲା, ତାଡ଼ନା ଆସିଲା, ଲୋକଙ୍କର କଥା ମଧ୍ୟ ଶୁଣିବାକୁ ମିଳିଲା, ତଥାପି ବିଶ୍ୱାସରେ ଟଳମଳ ହେଲେ ନାହିଁ। ଆମେ ଦେଖିପାରିବା ସ୍ତିଫାନଙ୍କ ଜୀବନ, ତାଡ଼ନା ସହିଲେ, ଜୀବନ ଦେଇଦେଲେ, କିନ୍ତୁ ବିଶ୍ୱାସରେ ଦୁର୍ବଳ ହେଲେ ନାହିଁ। ଆମେ ମଧ୍ୟ ଏହିପରି ବିଶ୍ୱାସରେ ସ୍ଥିର ରହି ଜୀବନ କାଟିବା ଉଚିତ, ଯାହାଦ୍ୱାରା ଜୀବନ ରୂପ ମୁକୁଟର ଆମେ ଅଧିକାରୀ ହୋଇପାରିବା। ଚତୁର୍ଥ ମୁକୁଟଟି ହେଉଛି ଅକ୍ଷୟ ମୁକୁଟ। ଅକ୍ଷୟ ମୁକୁଟ ପ୍ରଥମ କରିନ୍ଥୀୟ 9 ପର୍ବ ଯଦି ଆମେ ପାଠ କରୁ, 24 ପଦ ଏବଂ 25 ପଦ, ଆମେ ସେଠାରେ ଅକ୍ଷୟ ମୁକୁଟ ବିଷୟରେ ପାଇଥାଉ। ଏଇ ମୁକୁଟ ହେଉଛି ସୁସମାଚାର ଦୌଡ଼ାଳିମାନଙ୍କ ନିମନ୍ତେ, ଯେଉଁମାନେ ସୁସମାଚାର ନିମନ୍ତେ ପରିଶ୍ରମ କରନ୍ତି, ସୁସମାଚାରକୁ ଅନ୍ୟମାନଙ୍କୁ ଜଣାଇବା ନିମନ୍ତେ ସର୍ବଦା ଚେଷ୍ଟା କରନ୍ତି, ପ୍ରଭୁଙ୍କ ବାକ୍ୟ ନିମନ୍ତେ ଲାଳାୟିତ, ବିଶେଷରେ ଯେଉଁମାନେ ସୁସମାଚାରର ପ୍ରତ୍ୟେକ ଭାର ବହନ କରନ୍ତି। ଏବ୍ରୀ 12 ପର୍ବ ତାର 1 ପଦରେ ଲେଖାଯାଏ, ଯେଉଁମାନେ ସାଂସାରିକ ଭାର ଓ ସହଜରେ ବେଷ୍ଟନକାରୀ ପାପକୁ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଗନ୍ତବ୍ୟ ପଥରେ ଧାବମାନ ହୁଅନ୍ତି, ସେମାନଙ୍କ ନିମନ୍ତେ ଏହି ଅକ୍ଷୟ ମୁକୁଟ ରଖାଯାଇଅଛି। ଏହି ସୁସମାଚାର ଦୌଡ଼ରେ ଅନେକ ଦୌଡ଼ିବା ଆରମ୍ଭ କରିଥାନ୍ତି, କିନ୍ତୁ ଯିଏ ଶେଷ ପର୍ଯ୍ୟନ୍ତ ବିଶ୍ୱ ବିଜୟ ସ୍ଥଳ ପର୍ଯ୍ୟନ୍ତ ବିଶ୍ୱାସରେ ସ୍ଥିର ରହି ଧୈର୍ଯ୍ୟର ସହିତ ସୁସମାଚାରକୁ ନେଇ ଦୌଡ଼ ସମାପ୍ତ କରେ, ତାକୁ ଏହି ଅକ୍ଷୟ ମୁକୁଟ ବା ଅନନ୍ତକାଳୀନ ମୁକୁଟ ପ୍ରଦାନ କରାଯାଏ। ଏହି ପଥରେ ଦୌଡ଼ିବା ସମୟରେ ସୁନ୍ଦର ପଥ ମିଳିବ, କଣ୍ଟାର ପଥ ମଧ୍ୟ ମିଳିବ, ପ୍ରସ୍ତରର ପଥ ମଧ୍ୟ ମିଳିବ, କିନ୍ତୁ ଧୈର୍ଯ୍ୟର ସହିତ ସମସ୍ତ ଯନ୍ତ୍ରଣାକୁ ସହ୍ୟ କରି ଦୌଡ଼ ସମାପ୍ତ କରିବା ଦ୍ୱାରା ଜଣେ ଏହି ମୁକୁଟର ଅଧିକାରୀ ହୋଇପାରିବ ଏବଂ ସେ ଅକ୍ଷୟ ମୁକୁଟ ପାଇପାରିବ। ପଞ୍ଚମ ମୁକୁଟ ହେଉଛି ଗୌରବର ମୁକୁଟ। ଗୌରବର ମୁକୁଟ, ପ୍ରଥମ ପିତର 5 ପର୍ବ ତାର 4 ପଦ। ଏହି ମୁକୁଟ ସେହିମାନଙ୍କ ନିମନ୍ତେ ଯେଉଁମାନେ ଈଶ୍ୱରଙ୍କ ପଲର ପ୍ରତିପାଳନ କରନ୍ତି, ବିଶେଷରେ ମଣ୍ଡଳୀର ପାଳକ, ପ୍ରଚାରକ, ପ୍ରାଚୀନ, ସଣ୍ଡେ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ବିଶେଷରେ ଯେଉଁମାନଙ୍କୁ ଦାୟିତ୍ୱ ଦିଆଯାଇଛି ଈଶ୍ୱରଙ୍କ ପଲର ଯତ୍ନ ନେବା ନିମନ୍ତେ, ସେମାନଙ୍କ ନିମନ୍ତେ ଏହି ମୁକୁଟ ରହିଅଛି। କିନ୍ତୁ ମନେ ରଖନ୍ତୁ, ଏହି ମୁକୁଟ ସମସ୍ତଙ୍କୁ ମିଳିବ ନାହିଁ। ଯେଉଁମାନେ କୌଣସି ବାଧା ବା ବାଧ୍ୟବାଧକତା ହେତୁ ଭାର ବହନ କରନ୍ତି, କୁତ୍ସିତ ଲାଭ ବା ସ୍ୱାର୍ଥ ନିମନ୍ତେ ଭାର ବହନ କରନ୍ତି, ସେମାନଙ୍କୁ କଦାପି ଏ ମୁକୁଟ ପ୍ରାପ୍ତ ହେବ ନାହିଁ। ବରଂ ଯେଉଁମାନେ ଈଶ୍ୱରଙ୍କ ଇଚ୍ଛା ଅନୁସାରେ ସ୍ୱଚ୍ଛନ୍ଦ ମନରେ ଆଗ୍ରହ ସହକାରେ ଏବଂ ବିଶେଷରେ ନିଜର ତତ୍ତ୍ୱାବଧାନରେ ଥିବା ପଲ ଯାହା ସେମାନଙ୍କ ହସ୍ତରେ ସମର୍ପିତ ଅଛି, ସେହି ପଲ ଉପରେ କର୍ତ୍ତାପଣ ନ କରି ପଲର ଆଦର୍ଶ ସ୍ୱରୂପ ହୋଇ ପଲର ଯତ୍ନ ନିଅନ୍ତି ବା ପ୍ରତିପାଳନ କରନ୍ତି, ତାହାଙ୍କୁ ଏ ମୁକୁଟ ପ୍ରଦାନ କରାଯିବ। ଏ ମୁକୁଟ ଏତେ ସହଜ ବିଷୟ ନୁହଁ। ଆଜି ଆମମାନେ ପ୍ରଭୁଙ୍କ ସେବା କରିଦେଉଛୁ, ମଣ୍ଡଳୀରେ ନେତୃତ୍ୱ ନେଇଯାଉଛୁ, ଏହାର ଅର୍ଥ ନୁହେଁ ଯେ ଆମକୁ ଏ ମୁକୁଟ ମିଳିଯିବ। କଦାପି ମିଳିବ ନାହିଁ। ଆମକୁ ଯେଉଁ ପଲ ଦତ୍ତ ହୋଇଅଛି ତାହାର କର୍ତ୍ତାପଣ ନ ହୋଇ ଆମେ ଅନେକ ସମୟରେ ଆମେ କର୍ତ୍ତାପଣ ହେଇଯାଉଛୁ, ଆମମାନେ କର୍ତ୍ତାପଣ ହେଇଯାଉଛୁ। ମଣ୍ଡଳୀର ଯଦି ଗୋଟେ ଭାର ଆମେ ବହନ କରୁଛୁ, ଆମେ କର୍ତ୍ତାପଣ ପରି ହେଇଯାଉଛୁ, ଆମେ ଅନ୍ୟକୁ ଅର୍ଡ଼ର ଦେଉଛୁ। ଆଉ ବିଶେଷରେ ବର୍ତ୍ତମାନ ସମୟରେ ଆମେ ଦେଖୁ, ଯେଉଁମାନେ ମଣ୍ଡଳୀର ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ଅନ୍ୟମାନେ ସମ୍ବୋଧନ କରନ୍ତି ସାର୍ ବା ମ୍ୟାଡ଼ାମ୍। ଏହା ଅତି ଦୁଃଖର ବିଷୟ, ଅତି ଦୁଃଖର ବିଷୟ। କାରଣ ଖ୍ରୀଷ୍ଟରେ ଭାଇ ଭଉଣୀ କହିବା ଦୂର ହେଇଯାଏ ଯଦି ପଦବୀ ଜଣେ ପାଇଯାଏ। ସେମାନଙ୍କୁ ଭଲ ଲାଗେ ନାହିଁ ଭାଇ ଓ ଭଉଣୀ କହିବା, ଭଲ ଲାଗେ ନାହିଁ। ସେମାନଙ୍କୁ ସାର୍ ମ୍ୟାଡ଼ାମ୍ ଶୁଣିବାକୁ ଭଲ ଲାଗେ। ତେଣୁ ସେମାନେ କର୍ତ୍ତାପଣ ମଧ୍ୟ କରନ୍ତି।
ତ ଏହି ବିଷୟ ଯିଏ କରୁଥିବ, ଏହିପରି ଯିଏ ସେବା କରୁଥିବ ମଣ୍ଡଳୀର ବା ନିଜର ପଲର, ସେ କଦାପି ଏଇ ମୁକୁଟ ପ୍ରାପ୍ତ ହୋଇପାରିବ ନାହିଁ, କଦାପି ପ୍ରାପ୍ତ ହୋଇପାରିବ ନାହିଁ। କାରଣ ଏଇ ଗୌରବର ମୁକୁଟ ପାଇବାକୁ ହେଲେ ପଲର ଆଦର୍ଶ ସ୍ୱରୂପ ହୋଇ ପଲର ଯତ୍ନ ନେବାକୁ ପଡ଼ିବ ଏବଂ ପ୍ରତିପାଳନ କରିବାକୁ ପଡ଼ିବ। ଷଷ୍ଠ ମୁକୁଟ ହେଉଛି ସୁବର୍ଣ୍ଣ ମୁକୁଟ। ସୁବର୍ଣ୍ଣ ମୁକୁଟ ପ୍ରକାଶିତ ବାକ୍ୟ 4 ପର୍ବ 4 ପଦରେ ଆପଣମାନେ ଏହି ମୁକୁଟଟି ପାଇପାରିବେ। ଏହି ମୁକୁଟ ସେହିମାନଙ୍କ ନିମନ୍ତେ ଯେଉଁମାନେ ଶେଷ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୁଅନ୍ତି, ଯେଉଁମାନେ ଅନନ୍ତ ଜୀବନର ଅଧିକାରୀ ହେବେ, ଯେଉଁମାନଙ୍କୁ ସ୍ୱର୍ଗରେ ଶୁକ୍ଳ ବସ୍ତ୍ର ପରିଧାନ କରିବା ନିମନ୍ତେ ସୁଯୋଗ ଦିଆଯିବ, ଯେଉଁମାନଙ୍କୁ ସ୍ୱର୍ଗର ମୁଖ୍ୟ ସିଂହାସନ ଚତୁଃପାର୍ଶ୍ୱରେ ଥିବା ସିଂହାସନମାନଙ୍କରେ ସ୍ଥାନ ମିଳିବ, ସେମାନଙ୍କ ନିମନ୍ତେ ଏହି ମୁକୁଟ। ସେମାନେ ସ୍ୱର୍ଗରେ ସୁବର୍ଣ୍ଣ ମୁକୁଟର ଅଧିକାରୀ ହେବେ। ଏହି ମୁକୁଟ ଗୁଡ଼ିକ ପାଇବା ନିମନ୍ତେ ଆମମାନଙ୍କ ନିମନ୍ତେ ଅନେକ ସୁଯୋଗ ରହିଅଛି। ଆଜି ଜୀବିତ ଥିବା ସମୟରେ ଜଗତରେ ଆମମାନଙ୍କୁ ଅନେକ ସୁଯୋଗ ରହିଅଛି ମୁକୁଟ ଗୁଡ଼ିକ ପାଇବା ନିମନ୍ତେ। 6ଟି ମୁକୁଟ ବିଷୟରେ ଆମେ ଧ୍ୟାନ କରିଛୁ। ଏହି ମୁକୁଟ ଗୁଡ଼ିକ ପାଇବା ନିମନ୍ତେ ଆମ ପାଇଁ ସୁଯୋଗ ଅଛି। ଆମକୁ ଅନେକ ମୁକୁଟ ହାସଲ କରିବାକୁ ପଡ଼ିବ, ମନେ ରଖନ୍ତୁ, ଯାହାଦ୍ୱାରା ଆମେ ଉଚିତ ସମୟରେ ପ୍ରଭୁଙ୍କ ଚରଣ ତଳେ ସେଇ ମୁକୁଟ ଗୁଡ଼ିକ ଅର୍ପଣ କରିପାରିବା। ଯଦି ଠିକ୍ ସମୟରେ ଆମ ପାଖରେ କୌଣସି ମୁକୁଟ ନଥିବ, ତେବେ ତାହା ଆମମାନଙ୍କ ନିମନ୍ତେ ଅତି ଲଜ୍ଜାକର ବିଷୟ। ଆଜିଠାରୁ ଆମେ ଯତ୍ନବାନ ହେବା, ପ୍ରାର୍ଥନା କରିବା, ଉତ୍ତମ କର୍ମ କରିବା, ଯାହାଦ୍ୱାରା ଆମେ ସେ ମୁକୁଟର ଅଧିକାରୀ ହେଇପାରିବା ଏବଂ ପ୍ରଭୁଙ୍କ ସିଂହାସନ ନିକଟରେ ସେ ମୁକୁଟ ଗୁଡ଼ିକ ନେଇ ଆମେ ଅର୍ପଣ କରିପାରିବା। କାରଣ ଏହା ଆମମାନଙ୍କର ଦାୟିତ୍ୱ, କର୍ତ୍ତବ୍ୟ ଅଟେ। ଜଗତରେ ବଞ୍ଚିଥିବା ସମୟରେ ଅନେକ ମୁକୁଟ ଲାଭ କରିବା, କାରଣ ଆମକୁ ସେ ମୁକୁଟକୁ ନେଇ ତାଙ୍କ ଚରଣ ତଳେ ଅର୍ପଣ କରିବାକୁ ପଡ଼ିବ। ଆଜି ଆମେ ପ୍ରସ୍ତୁତ ଅଛୁ କି ନିଜକୁ ପ୍ରଶ୍ନ କରିବା, ଆମେ କେତୋଟି ମୁକୁଟ ଆଜି ପାଇଛୁ ଏବଂ କେତୋଟି ମୁକୁଟ ଆମେ ପାଇଥିଲୁ କିନ୍ତୁ ବର୍ତ୍ତମାନ ହରଣ ହେଇଯାଇଛି। ଆଗାମୀ ଦିନରେ ଆମେ କେତୋଟି ମୁକୁଟ ପାଇପାରିବୁ, ଏହି ବିଷୟ ଆଜି ଆମେ ଧ୍ୟାନ କରିବା, ଚିନ୍ତା କରିବା। ପ୍ରଭୁ ଏ ବାକ୍ୟ ଦ୍ୱାରା ଆମମାନଙ୍କୁ ଚାଳନା ଶକ୍ତି ପ୍ରଦାନ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତୁମରି ମହାନାମକୁ। ହଁ ପ୍ରଭୁ, ଜଗତରେ ବଞ୍ଚିଥିବା ସମୟରେ ଏ ମୁକୁଟ ପ୍ରାପ୍ତି ନିମନ୍ତେ ଯେପରି ଆମେ ଚେଷ୍ଟା କରିବୁ। ପ୍ରଭୁ, ଆଜିର ବାକ୍ୟ, ସୁନ୍ଦର ବାକ୍ୟ ତୁମେ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ପ୍ରାର୍ଥନା କରୁଛୁ ପ୍ରଭୁ, ଆମେ ଏଇ ମୁକୁଟ ପ୍ରାପ୍ତ କରି ଯେପରି ତୁମ ଚରଣ ତଳେ ଅର୍ପଣ କରିପାରିବୁ ପ୍ରଭୁ ଉଚିତ ଦିନରେ, ସେହିପରି ଆମମାନଙ୍କୁ ଚାଳନା ପ୍ରଦାନ କର। ଆମ ହୃଦୟରେ ତୁମେ କଥା କୁହ। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।